ବୁଲିକି ଦୁନିଆ ଦେଖିବେ ମୂକବଧିର ଛାତ୍ରଛାତ୍ରୀ। ନୂଆବର୍ଷ ଆସିସାରିଛି, ସମସ୍ତେ ପିକନିକ୍ ଆଉ ବୁଲାବୁଲିରେ ବ୍ୟସ୍ତ। ହେଲେ ଏହିସବୁ ମଜା ମଜଲିସରୁ ଦୂରରେ ରହି ପାଠ ପଢୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କାହାଣୀ ଅଲଗା। ତେବେ ଏମାନଙ୍କ ମନରେ ଏକ ନୂଆ ଆଶା ଭରିଛି ସୁନ୍ଦରଗଡ଼ର ଅଗ୍ରଣୀ ଅନୁଷ୍ଠାନ ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ୍। ଏହି ଅନୁଷ୍ଠାନର ସହାୟତାରେ 50 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାବୁଲି କରିବାକୁ ବାହାରିଛନ୍ତି। ସୁନ୍ଦରଗଡ଼ ସାର୍ଥକ ଅନ୍ଧମୁକ ବଧିର ବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ପରିଦର୍ଶନ କରିବାର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଘଟଗାଁରୁ ନେଇ ପୁରୀ, କୋଣାର୍କ ଏବଂ ଚିଲିକା ଆଦି ସ୍ଥାନ ପରିଦର୍ଶନ କରି ଆସନ୍ତା 7 ତାରିଖ ସୁନ୍ଦରଗଡ଼ ଫେରିବେ। ଯିବା ସମୟରେ ଏହି ଛାତ୍ରଛାତ୍ରୀଙ୍କ ମୁହଁରେ ଫୁଟି ଉଠିଥିଲା ହସ। ଏକ ସ୍ୱତନ୍ତ୍ର ବସ୍ରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହିତ ଯାତ୍ରା ଆରମ୍ଭ କରିଥିଲେ। ବୁଲିକି ଦୁନିଆ ଦେଖିବେ ମୂକବଧିର ଛାତ୍ରଛାତ୍ରୀ। ନୂଆବର୍ଷ ଆସିସାରିଛି, ସମସ୍ତେ ପିକନିକ୍ ଆଉ ବୁଲାବୁଲିରେ ବ୍ୟସ୍ତ। ହେଲେ ଏହିସବୁ ମଜା ମଜଲିସରୁ ଦୂରରେ ରହି ପାଠ ପଢୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କାହାଣୀ ଅଲଗା। ତେବେ ଏମାନଙ୍କ ମନରେ ଏକ ନୂଆ ଆଶା ଭରିଛି ସୁନ୍ଦରଗଡ଼ର ଅଗ୍ରଣୀ ଅନୁଷ୍ଠାନ ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ୍। ଏହି ଅନୁଷ୍ଠାନର ସହାୟତାରେ 50 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାବୁଲି କରିବାକୁ ବାହାରିଛନ୍ତି। ସୁନ୍ଦରଗଡ଼ ସାର୍ଥକ ଅନ୍ଧମୁକ ବଧିର ବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ପରିଦର୍ଶନ କରିବାର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଘଟଗାଁରୁ ନେଇ ପୁରୀ, କୋଣାର୍କ ଏବଂ ଚିଲିକା ଆଦି ସ୍ଥାନ ପରିଦର୍ଶନ କରି ଆସନ୍ତା 7 ତାରିଖ ସୁନ୍ଦରଗଡ଼ ଫେରିବେ। ଯିବା ସମୟରେ ଏହି ଛାତ୍ରଛାତ୍ରୀଙ୍କ ମୁହଁରେ ଫୁଟି ଉଠିଥିଲା ହସ। ଏକ ସ୍ୱତନ୍ତ୍ର ବସ୍ରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହିତ ଯାତ୍ରା ଆରମ୍ଭ କରିଥିଲେ।